ସାଳନ୍ଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ। ଉତ୍ତର ପାହିନୀସ୍ଥ ସାଳନ୍ଦୀ ମହାବିଦ୍ୟାଳୟ ଦୀର୍ଘଦିନ ହେବ ଚାଲି ଆସୁଥିବା ମୋ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର କ୍ରୀଡ଼ା, ସାଂସ୍କୃତିକ ପ୍ରତିଯୋଗିତା ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ପାଣିଗ୍ରାହୀ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ସରକାରଙ୍କ ଏହି କାର୍ଯ୍ୟକ୍ରମ କିପରି ଯୁବ ସମାଜର ଅନ୍ତର୍ନିହିତ ପ୍ରତିଭାର ସର୍ବାଙ୍ଗୀନ ଉନ୍ନତି ସାଧିତ କରିବ, ତାହା ପ୍ରକାଶ କରିଥିଲେ। ଯୁବ ସମାଜ ଉପରେ ଦେଶର ପ୍ରତ୍ୟକ୍ଷ ଉନ୍ନତି ନିର୍ଭର କରେ ବୋଲି ମତ ପ୍ରକାଶ କରିଥିଲେ। ସର୍ବପ୍ରଥମେ ଏହି କାର୍ଯ୍ୟକ୍ରମର ନୋଡାଲ ଅଫିସର ଅଧ୍ୟାପକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାମଲ ଏହି କାର୍ଯ୍ୟକ୍ରମ ସବୁକୁ ନିଷ୍ପାଦନ କରିବାର ଅନୁଭୂତି ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେବା ସହ ଆମର ଲୋକପ୍ରିୟ ସରକାରଙ୍କର ଏହି ଅଭିନବ ପଦକ୍ଷେପ ଓଡ଼ିଶାର ଯୁବ ସମାଜରେ ଏକ ନୂତନ ପ୍ରେରଣା ସୃଷ୍ଟି କରିଛି ବୋଲି ପ୍ରକାଶ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜକ ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ଶୁଭକାନ୍ତ କୁଅଁର, ରବୀନ୍ଦ୍ର କୁମାର ପାଢ଼ୀ, କ୍ରୀଡ଼ା ପ୍ରତିଯୋଗିତାର ସଂଯୋଜିକା ଶ୍ରୀମତୀ ମଧୁମିତା ସ୍ୱାଇଁ, ଖେଳ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ହୃଷିକେଶ ବେହେରା ଓ ସାମାଜିକ କାର୍ଯ୍ୟକ୍ରମର ସଂଯୋଜକ ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ସୁଭାଶିଷ ଭଟ୍ଟାଚାର୍ଯ୍ୟ, ଅଧ୍ୟାପିକା ଶ୍ରୀମତୀ ଆଳକା ସାହୁ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ଲକ୍ଷ୍ମୀପ୍ରିୟା ଦାସ, କୁଦୁସିଆ ଜାମଲ, ଗ୍ରନ୍ଥାଗାରିକ ମନମୋହନ, ରାମଚନ୍ଦ୍ର ସାହୁ, ସୁଷମା ସାହୁ, ସଂଯୁକ୍ତା ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅମର କୁମାର ପରିଡ଼ା, ବବିତା ମହାନ୍ତି, ପ୍ରଭାତ ପ୍ରଧାନ, କୁଳମଣି ନାଥ ଏଥିରେ ସହାୟତା କରିଥିଲେ। ଶେଷରେ ମି ଜେମ୍ସ ତାଙ୍କର ସଙ୍ଗୀତ ଦଳଙ୍କ ସହ ସଙ୍ଗୀତ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ପୁରସ୍କାର ବିତରଣ କରିଥିଲେ।
ମୁଁ ସାଳନ୍ଦୀ ଯୁକ୍ତ ଦୁଇ କଲେଜର ପ୍ରିନ୍ସିପାଲ ସଚ୍ଚିଦାନନ୍ଦ ପାଣିଗ୍ରାହୀ।
କ'ଣ କହିବେ, ଆଜି ଯେଉଁ ଯୁବ ଓଡ଼ିଶା ନୂଆ ଓଡ଼ିଶା ଯେଉଁ ପ୍ରୋଗ୍ରାମ ଯେଉଁ ଆରମ୍ଭ ହେଇଯାଇଛି ଆପଣଙ୍କ କଲେଜ, ସେ ବିଷୟରେ କ'ଣ କହିବେ?
ଆଜି ତ ତାର ଉଦଯାପନୀ ଉତ୍ସବ ଏବଂ ଏ ଉଦଯାପନୀ ଉତ୍ସବରେ ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଯୋଗ ଦେଇଥିଲେ ଏବଂ ତାଙ୍କର ସହାୟତା ଏବଂ ତାଙ୍କର ସହଯୋଗିତାରେ ଆମେ ଏ କାର୍ଯ୍ୟଟି ସମାପନ କଲୁ। ସେପାଇଁ ମୁଁ ମୁଖ୍ୟ ଅତିଥି ଭାବରେ ତାଙ୍କୁ ନିମନ୍ତ୍ରଣ କରିଥିଲି। ସେପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ଏ ଅଞ୍ଚଳର ଲୋକମାନେ, ମୋ କଲେଜର ଷ୍ଟାଫ୍, ମୋ ପିଲାମାନେ ସମସ୍ତଙ୍କୁ ମୁଁ ଏ କାର୍ଯ୍ୟଟି ଖୁବ୍ ସୁରୁଖୁରୁରେ ସମ୍ପାଦନ କରୁଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଯେଉଁ ସାଳନ୍ଦୀ କଲେଜ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଯେଉଁ ମାନେ ଯେଉଁ ଆରମ୍ଭ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ଯୁବ ଓଡ଼ିଶା ନବୀନ ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆଜି ଉଦଯାପନ ଉତ୍ସବ ଥିଲା। ବିଭିନ୍ନ ଖେଳ ଏବଂ ସ୍ପୋର୍ଟସ୍ ଆକ୍ଟିଭିଟି ସହିତ କଲଚରାଲ ଆକ୍ଟିଭିଟି, କିଏ ଡ୍ୟାନ୍ସ, କିଏ ତମର ର୍ୟାମ୍ପ ଶୋ, କିଏ ଗୀତ, କିଏ ମନୋ ଆକ୍ଟିଂ, ଡିବେଟ୍, ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନେ ସାମିଲ ହେଇଥିଲେ ଏବଂ ସମସ୍ତେ ଆଜି ପ୍ରାଇଜ୍ ପାଇଛନ୍ତି, ଖୁସି ହେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟ ହେଉଛି ଯୁବକମାନଙ୍କ ମଧ୍ୟରେ ଥିବା ଯେଉଁ ପ୍ରତିଭା, ତାକୁ ବାହାର କରିବା ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ଆମର ଜିଲ୍ଲାରେ ପ୍ରତ୍ୟେକ କଲେଜ, ସ୍କୁଲ, ସାରା ରାଜ୍ୟରେ ଚାଲିଛି ଏବଂ ଭଦ୍ରକ ନିର୍ବାଚନ ପ୍ରତ୍ୟେକ ଜାଗାରେ ଚାଲିଛି। ଏହି କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିବେ, ସବୁ କଲେଜ ଛୁଆମାନେ ଖୁସିରେ ଆଜି ସାମିଲ ହେଉଛନ୍ତି ଏବଂ ସେମାନେ ସୁନ୍ଦର ଷ୍ଟେଜରେ ପରଫର୍ମାନ୍ସ ମଧ୍ୟ କରୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ରାଜ୍ୟ, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ତାଙ୍କ ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟ ଏବଂ ବାହାର କରିପାରିବେ।
ଭଦ୍ରକରୁ ଆଲୋକ ମହାନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।